ବନ୍ଦ ପରେ ପତିତପାବନଙ୍କ ଦର୍ଶନ ନେଇ ଶ୍ରୀମନ୍ଦିର ସମ୍ମୁଖରେ ବେଶ୍ ଭିଡ଼ ଜମୁଛି। ତେବେ ଭକ୍ତଙ୍କ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଧଳା ରଙ୍ଗର ଗୋଲେଇ ଚିତ୍ର କରାଯାଇଛି। ଭକ୍ତମାନେ ଉକ୍ତ ଚିହ୍ନ ଭିତରେ ରହି ପତିତପାବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ଭକ୍ତମାନେ ସବୁ ନିୟମ ମାନି ପତିତପାବନ ଦର୍ଶନ କରୁଛନ୍ତି। ଅନ୍ୟପଟେ ପୁରୀରେ ଗତକାଲି 524 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ଶ୍ରୀମନ୍ଦିର ଭକ୍ତଙ୍କ ବନ୍ଦ, ରାତି 9 ସକାଳ 5 କର୍ଫ୍ୟୁ ଓ ସପ୍ତାହାନ୍ତ ଶନିବାର ଓ ରବିବାର ସଟ୍ଡାଉନ୍ ସତ୍ତ୍ୱେ ପୁରୀ ପୌରାଞ୍ଚଳ ଓ ଜିଲ୍ଲାରୁ ପ୍ରତ୍ୟହ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ସହର ସମେତ 11ଟି ବ୍ଲକରେ ପ୍ରତ୍ୟହ ମାସ୍କ ଚେକିଂ, ବିଭିନ୍ନ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ସାମାଜିକ ଦୂରତ୍ୱ ମାନୁନଥିବା ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ସହରବାସୀ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏସ୍ପି କେ ବିଶାଲ ସିଂ ଅପିଲ କରିଛନ୍ତି।
ଲାଷ୍ଟ ଟାଇମ୍ ଯେମିତି ଆମେ ପବ୍ଲିକର କୋଅପରେସନ୍ ପାଇଲେ, ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ଆମେ ଫୁଲ୍ କୋଅପରେସନ୍ ପାଇବ। ଆମର 10 ଜୋନ୍ରେ ଯେଉଁ ବାଣ୍ଟା ହେଇଛି ଟାଉନ୍କୁ, ଆମର 10ଟା ଷ୍ଟାଟିକ୍ ଟିମ୍, 10ଟା ମୋବାଇଲ ପେଟ୍ରୋଲିଂ ଟିମ୍ ବୁଲିବେ। ଡିଏସ୍ପି, ଆଡ଼ିସନାଲ୍ ଏସ୍ପି ସବୁ ଆମେ ପ୍ରସ୍ତୁତ ଅଛୁ और ଆମେ ଆଶା କରୁଛୁ କି ପବ୍ଲିକ କୋଅପରେସନ୍ରେ ଯେମିତି ଲାଷ୍ଟ ଟାଇମ୍ ଆମର ସଟ୍ଡାଉନ୍ ସକ୍ସେସଫୁଲ୍ ହେଇଛି, ଏ ଟାଇମ୍ ବି ସକ୍ସେସଫୁଲ୍ ହେବ। ସିର୍ଫ ପରମିସିବଲ୍ ଆକ୍ଟିଭିଟିଜ୍ ଆଲାଉଡ୍ ଅଛି। କାହାକୁ କିଛି ମେଡ଼ିକାଲ ଏମର୍ଜେନ୍ସି କିମ୍ବା ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ସାଇଡ଼୍ରୁ ଯେଉଁ ଯେଉଁ ଆଲାଉ କରାହେଇଛି, ସେଇଟା ହିଁ ସିର୍ଫ ଆଲାଉ ହେବ। ଆମେ ରିକ୍ୱେଷ୍ଟ କରୁଛୁ ପବ୍ଲିକକୁ କି ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ପ୍ରଶାସନ ସାଇଡ଼୍ରୁ ଯେଉଁ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ସବୁ ତାଙ୍କର ପାଳନ କରିବେ।
ଆଜିଠାରୁ ସନ୍ଧ୍ୟା 6ରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେବଳ ରେଷ୍ଟୁରାଣ୍ଟ ଓ ଖାଦ୍ୟ ଦୋକାନୀ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବ। କୌଣସି ଗ୍ରାହକ ଦୋକାନରେ ବସି ଖାଇବା ପରିବର୍ତ୍ତେ ପାର୍ସଲ ନେବାକୁ ଅନୁରୋଧ କରାଯାଇଛି। ତେବେ ସଟ୍ଡାଉନକୁ କଡ଼ାକଡ଼ି କରିବା ପାଇଁ ପୁରୀକୁ 10ଟି ଜୋନ୍ରେ ବିଭକ୍ତ କରାଯାଇଛି। 10ଟି ପେଟ୍ରୋଲିଂ ଗାଡ଼ି ସହିତ ଅତିରିକ୍ତ ଏସ୍ପି ଓ ଡିଏସ୍ପି ସଟ୍ଡାଉନ୍ ବେଳେ ସହର ବୁଲି ଅନୁଧ୍ୟାନ କରିବେ। ତେବେ ପୁରୀ ସହରବାସୀ ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରୁଥିବା ହେତୁ ପୁରୀ ଏସ୍ପି କେ ବିଶାଲ ସିଂ ପୁରୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।